ବୌଦ୍ଧ ବିହାର ରତ୍ନଗିରି ଅସୁରକ୍ଷିତ, ପର୍ଯ୍ୟଟନସ୍ଥଳୀ ଘୋଷଣାରେ ସୀମିତ ରାଜ୍ୟ ପର୍ଯ୍ୟଟନ ବିଭାଗ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ରତ୍ନଗିରି ପାହାଡ଼ ଅସୁରକ୍ଷିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହାର ସୁରକ୍ଷା ପାଇଁ ଆସୁଥିବା ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। 1958 ମସିହାରେ ରତ୍ନଗିରି ପାହାଡ଼କୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏହାର ଖନନ କାର୍ଯ୍ୟ କରିଥିଲେ। ଏହି ଖନନ କାର୍ଯ୍ୟ 1961 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ଖନନ ସମୟରେ ବୌଦ୍ଧ କୀର୍ତ୍ତିରାଜି ସମ୍ପର୍କରେ କିଛି ତଥ୍ୟ ଲୋକଲୋଚନକୁ ଆସିଥିଲା। ଐତିହାସିକଙ୍କ ଆକଳନ ଅନୁଯାୟୀ ରତ୍ନଗିରି ବିଖ୍ୟାତ ଚୀନ ପରିବ୍ରାଜକ ହୁଏନ୍ ସାଙ୍କ ବିବରଣୀରେ ଉଲ୍ଲେଖିତ ପୁଷ୍ପଗିରି ବୌଦ୍ଧ ବିହାର ଭାବେ ପରିଗଣିତ ହୋଇଆସୁଥିଲା। ସେଥିରୁ 47 ଫୁଟ ବର୍ଗ ପରିମିତ ଏବଂ ଭୂମି ପତନଠାରୁ 17 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବୃହତ୍ ସ୍ତୂପ, ଶତାଧିକ ଅର୍ଦ୍ଧସ୍ତୂପ, ଭୂମି ସ୍ପର୍ଶ ମୁଦ୍ରାର ପ୍ରସ୍ତର ବୁଦ୍ଧ, ବୁଦ୍ଧ ମସ୍ତକ, ବଜ୍ରସତ୍ୱ, ମଞ୍ଜୁଶ୍ରୀ, ସେକେଶ୍ୱର, ଅପରାଜିତା ତାରା, ବଜ୍ରତାରା, ସରସ୍ୱତୀ, କ୍ଷୁଦ୍ର ବୃଦ୍ଧ ମୂର୍ତ୍ତି, ମାଟିଦୀପ, ମାଟିପାତ୍ର, ତାମ୍ର ଶାସନ, ଖପରା ଲିପି ଆଦି ବିଭିନ୍ନ ଦ୍ରବ୍ୟ ପାହାଡ଼ ଶିଖରରେ ଦେଖିବାକୁ ମିଳିଥିଲା। ଏଥିସହିତ ମହାକାଳ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଏସବୁକୁ ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷା ଦେଇ ଆସୁଥିଲା ବେଳେ 1997ରୁ 1999 ପର୍ଯ୍ୟନ୍ତ ପୁନଃ ଖନନ କରାଯାଇ ବୋଧିସତ୍ତ୍ୱ, କ୍ଷୁଦ୍ର ପାତ୍ର, ମୂର୍ତ୍ତି ଓ ପ୍ରାଚୀନ ସାମଗ୍ରୀ ଆବିଷ୍କାର କରାଯାଇଥିଲା। ଏସବୁକୁ ପର୍ଯ୍ୟଟକ ଦେଖିବା ପାଇଁ ପାହାଡ଼ ଉପରେ ଥିବା ସଂଗ୍ରହାଳୟରେ ରଖାଯାଇଛି। ରତ୍ନଗିରି ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଯିବା ସହିତ ବିଭିନ୍ନ କିସମର ବଗିଚା କରାଯାଇଛି। ପାହାଡ଼ ଓ ସଂଗ୍ରହାଳୟର ସୁରକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ମାତ୍ର ଏହି ଅର୍ଥ ଠିକାଦାର ଓ କର୍ମଚାରୀଙ୍କ ସଲାସୁତୁରାରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମାଗାର ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ନାହିଁ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଏକାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରସାର ଲାଭ କରିଥିଲା ବୌଦ୍ଧ ଧର୍ମ। ଶହ ଶହ ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ବୌଦ୍ଧ ସଂସ୍କୃତିରେ ବିବର୍ତ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଘଟିଥିଲା। ଓଡ଼ିଶା ମାଟିରେ ଅନେକ ଖ୍ୟାତନାମ ବୌଦ୍ଧ ସନ୍ନ୍ୟାସୀ ଓ ବୌଦ୍ଧ ଭିକ୍ଷୁ ବୌଦ୍ଧ ଧର୍ମର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଥିଲା ବୌଦ୍ଧ ସଂସ୍କୃତିର ପ୍ରାଣକେନ୍ଦ୍ର। ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହାକୁ ବିକଶିତ କରାଯିବା ସହିତ ଏଠାରେ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପାହାଡ଼ ଉପରକୁ ଯିବା ପାଇଁ ଅଛି ପାହାଚ ଶ୍ରେଣୀ। ଏହିଠାରେ ବିଭିନ୍ନ ସ୍ଥାନରେ ଭଗ୍ନପ୍ରାୟ ଅବସ୍ଥାରେ ମୂର୍ତ୍ତି ସବୁ ପଡ଼ିଛି। ଅନ୍ୟ ବୌଦ୍ଧପୀଠ ପରି ରତ୍ନଗିରିରେ ମଧ୍ୟ ରହିଛି ଏକ ମହାସ୍ତୂପ। ପୋଡ଼ାଇଟାରେ ନିର୍ମିତ ଏହି ମହାସ୍ତୂପ ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ନିଯୁକ୍ତ ହୋଇଥିବା ସୁରକ୍ଷାକର୍ମୀ କେବଳ ନୀରବଦ୍ରଷ୍ଟା ରହିଥିବା ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଲାଗି ରହିଛି ଜନବସତି। ଗୋଟିଏ ପଟେ ରତ୍ନଗିରି ପାହାଡ଼କୁ ପାଚେରୀ ଦ୍ୱାରା ଘେରାଯାଇଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀର ଗୋଟିଏ ପଟେ ଥିବା ଜନବସତି ପଟୁ ନିର୍ବିଘ୍ନରେ ଆସୁଛନ୍ତି ସ୍ଥାନୀୟ ଲୋକେ। ଏପରିକି ପର୍ଯ୍ୟଟନ ସ୍ଥଳୀରେ ଗାଈ ଓ ଛେଳି ଚରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଏହି ପର୍ଯ୍ୟଟନ ସ୍ଥଳୀରେ ମଳତ୍ୟାଗ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ରକ୍ଷଣାବେକ୍ଷଣ କରାଯିବା ସହ ଏହି କ୍ଷେତ୍ରକୁ ବୁଲିବା ପାଇଁ ପ୍ରବେଶ ଶୁଳ୍କ ମଧ୍ୟ ନିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ କିଛି ପର୍ଯ୍ୟଟକ ନିର୍ଦ୍ୱନ୍ଦ୍ୱରେ ବିନା ଶୁଳ୍କ ଦେଇ ଯିବା ପାଇଁ ସଫଳ ହେଉଛନ୍ତି। କାରଣ ଏହି ଶୁଳ୍କ କେବଳ ଅନଲାଇନରେ ମୋବାଇଲ ସ୍କାନ୍ ମାଧ୍ୟମରେ ଦେବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଶୁଳ୍କ ଦେବା ନିମନ୍ତେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସେହିଭଳି ଏହି ସ୍ଥଳୀକୁ ଯିବା ପାଇଁ ରହିଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। କାରଣ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ରହିଥିବା ରାସ୍ତାର ଅବସ୍ଥା ବର୍ଷା ସମୟରେ କିପରି ରହିଛି, ତାହା କେବଳ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସ୍ଥାନୀୟ ଅଧିବାସୀମାନଙ୍କ ସୂଚନା ମୁତାବକ ଏହି ଅଞ୍ଚଳର ଉନ୍ନତି ଓ ରକ୍ଷଣାବେକ୍ଷଣ ନିମନ୍ତେ ଅଧିକ ପଦକ୍ଷେପ ନିଆଯିବା ଆବଶ୍ୟକ। ଏହା ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ମନ ଦେବେ। ସେହିଭଳି ଏହି ଅଞ୍ଚଳ ସମ୍ପର୍କରେ ଓଡ଼ିଆରେ ସୂଚନାପତ୍ର ମଧ୍ୟ ମିଳୁନାହିଁ।
ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଅନ୍ୟତମ ମାଧ୍ୟମ ହୋଇପାରନ୍ତା। ଗୋଟିଏ ପଟେ ରାଜ୍ୟ ସରକାର ଏହି ପର୍ଯ୍ୟଟନ ସ୍ଥଳୀକୁ ପହଞ୍ଚିବା ପାଇଁ ଆକର୍ଷଣୀୟ ସୂଚନା ଫଳକ ଲଗାଇଥିଲା ବେଳେ ଅନ୍ୟପଟେ ଏହି ସ୍ଥଳୀକୁ ଅଧିକ ଆକର୍ଷଣୀୟ କରିବା ଓ ଏହି ସ୍ଥଳର ସୁରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆମ ଘର ହେଉଛି କୋଲଣୀଗିରି। ମୋ ନାଁ ହେଉଛି ଦେବାଶିଷ ନନ୍ଦ। ରତ୍ନଗିରି ହେଉଛି ଗୋଟେ ଦେଖଣୀୟ ଦର୍ଶନୀୟ ସ୍ଥାନ। ଲୋକମାନେ ବହୁତ ପ୍ରକାର ମାତ୍ରାରେ ଆସନ୍ତି ଏଠାକୁ, କିନ୍ତୁ ଏଠାକାର ପରିସ୍ଥିତି ଦେଖିବାକୁ ଗଲେ କୌଣସି ପ୍ରକାର ସୁବିଧା କରାଯାଉନି, କାରଣ ଗଛ ବୃଛ କଟାଯାଉନି, ଅପରିଷ୍କାର ରହୁଛି। ତେଣୁକରି ମୁଁ ନିୟମିତ ଏଠାକୁ ଆସେ ବୁଲିକି ଦେଖିବାକୁ। ହେଲେ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସନ୍ତି, ଫରେନର୍ ଆସନ୍ତି, ଭଲ ମନ୍ଦ ଆସନ୍ତି, ବାହାର ଷ୍ଟେଟ୍ରୁ ବି ଲୋକ ଆସନ୍ତି। ତେଣୁକରି ଏ ଜାଗାକୁ ଯଦି ନିୟମିତ ଭାବରେ ଦେଖଣା ରକ୍ଷଣ କରାଯାଏ, ତାହେଲେ ଏ ଜାଗା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭଲ ହେବ।